ଜୁଲାଇ 3ରେ ଜେଇଇ ଆଡଭାନ୍ସ ପ୍ରବେଶିକା ନିୟମ ହେଲା କୋହଳ, ବାଧ୍ୟତାମୂଳକ ନୁହେଁ। ଯୁକ୍ତ 2ରେ 75% ନମ୍ବର। ପରୀକ୍ଷା ପରିଚାଳନା କରିବ ଆଇଆଇଟି ଖଡ଼ଗପୁର। 9 ମାସ ପରେ କାଲି ଖୋଲୁଛି ଦଶମ ଦ୍ୱାଦଶ ଶ୍ରେଣୀ। ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ଏସ୍ଓପି ଆଧାରରେ ସ୍ୱାଗତ ପାଇଁ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍କୁଲ ବୁଲି ତଦାରଖ କଲେ ବିଭାଗୀୟ ମନ୍ତ୍ରୀ। କଟକରେ ମ୍ୟାଟ୍ରିକ ଛାତ୍ରଛାତ୍ରୀ ଉତ୍ସାହିତ। କହିଲେ 100 ଦିନ ସମୟ ଥିବାରୁ ସହଜରେ ଦୂର ହେବ ସନ୍ଦେହ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଘଟଣା। ସେଫ୍ଟି ବିଭାଗ ଆସିଷ୍ଟାଣ୍ଟ ମ୍ୟାନେଜର ସ୍ମୃତିରଞ୍ଜନ ସାହୁ ନିଲମ୍ବିତ। ସେପଟେ ତଦନ୍ତ ପାଇଁ ସେଲ୍ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠିତ। ନେତୃତ୍ୱ ନେବେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଇଡି ଅତନୁ ଭୌମିକ। ମୃତ ଠିକା ଶ୍ରମିକଙ୍କ ପରିବାର ଜଣଙ୍କୁ ମିଳିବ ଚାକିରି। ସାଇବର ଅପରାଧ ରୋକିବା ପାଇଁ ହେଲ୍ପ ଡେସ୍କ ଜାରି ହେଲା ସହାୟତା ନମ୍ବର। ଠକେଇର ଘଣ୍ଟାକ ଭିତରେ ହେଲ୍ପ ଡେସ୍କକୁ କଲ୍ କରିବାକୁ ପୋଲିସ କମିଶନରଙ୍କ ପରାମର୍ଶ। ଆସିଥିବା ୟୁଆରଏଲ୍ ଦେବା ମାତ୍ରେ ହେବ କାର୍ଯ୍ୟାନୁଷ୍ଠାନ। ସନ୍ଦେହଜନକ ଫୋନ୍ କଲ୍, ମେସେଜ ସମ୍ପର୍କରେ ଜଣାଇବାକୁ ପରାମର୍ଶ। କରୋନା କଟକଣା ମାନି କାଲିଠୁ ରାଜ୍ୟରେ ଖୋଲିବ ସିନେମା ହଲ୍। 50% ଦର୍ଶକଙ୍କୁ ବସିବା ପାଇଁ ଅନୁମତି। ବଡ଼ ବଲିଉଡ ଫିଲ୍ମ ରିଲିଜ୍ ନଥିବାରୁ ହଲ୍ ମାଲିକ ଚିନ୍ତାରେ, ହେଲେ ଉତ୍ସାହିତ ଦର୍ଶକ। କଟକରୁ ନକଲି ଚା ପତି କାରଖାନା ଠାବ ପରେ ବଢ଼ିଲା ଚିନ୍ତା। ପୂର୍ବଦିନ ତୁଳନାରେ ଚା ଖଟିରେ କମିଲା ଗ୍ରାହକଙ୍କ ଭିଡ଼। ଦିନକରେ 30% ବ୍ୟବସାୟ କମିଥିବା କହିଲେ ବ୍ୟବସାୟୀ। ଚା ପିଇବାକୁ ଭୟ ଲାଗୁଥିବା କହିଲେ ସହରବାସୀ। କୋଭିଡ ନେଗେଟିଭ ରିପୋର୍ଟକୁ ନେଇ କମୁଛି ଭକ୍ତଙ୍କ ସଂଖ୍ୟା। କୋହଳ ହୋଇପାରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ବଦଳିପାରେ ଏସ୍ଓପି। ମାର୍କେଟ ଛକରୁ ହଟିଲା ବ୍ୟାରିକେଡ୍।